ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିବିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗ ନୟନୋତ୍ପଳର୍ଷିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଆମର ଚାଲିଛି ଭାଗବତ କଥା। ଗତ ଅଧ୍ୟାୟରେ ଆମେ ଯୋଉଠୁ ଛାଡ଼ିଥିଲେ ଭାଗବତ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ଏ ପବିତ୍ରମୟ ଆଖ୍ୟାନ।
ଶୁଣି ହସିଲେ ଗୋପଲୋକେ, ବୋଲନ୍ତେ କୁଆରକେ, ବାଳ ବଚନ କାହିଁ ସତ୍ୟ, ମାୟା ମୋହିଲେ ଗୋପୀନାଥ। ବନ୍ଧନ କଟି ଭାଗୁ ଖେଇ, ନନ୍ଦର କୋଳେ ଦେଲେ ନେଇ। ଶୁଣି ମିଳିଲେ ଗୋପ ନାରୀ, କୃଷ୍ଣଙ୍କୁ ଆଣି କୋଳ କରି, ଗ୍ରହ ସଂକେତେ ପୂଜା ବଳେ, କୃଷ୍ଣଙ୍କୁ କଲେ ନିଉଛାଳି। ଆନନ୍ଦ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ବାଇ। ଗୋପୀ ବୋଲନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ମାଣ। ପାଣ୍ଡୋଇ କଥା ଉମ ଶୁଣି, ଆଣ ତୁ ଦୁଧର ଦୁହୁଣି। ଶୁଣି ଗୋବିନ୍ଦ ଘରେ ଯାଇ, ଆଣନ୍ତେ କନ୍ଧେ ମୁଣ୍ଡେ ବହି, ଥୋଇ କରନ୍ତି କୌତୁକ, ଆହୁରି ଆଣିବଇ ଦେଖ।
କୃଷ୍ଣଙ୍କ ଅଣ୍ଟାରେ ତ ବନ୍ଧା ହେଇଥିଲା ନା ଦଉଡ଼ିଟା, ଗଛ ଦିଟାଙ୍କ ପଡ଼ିଥିଲା, ଗଛକୁ ଆଡ଼େଇ ଦେଲେ, ଆଡ଼େଇ ଦେଇ କୃଷ୍ଣଙ୍କ ଅଣ୍ଟାରୁ ସେ ବନ୍ଧନଟା ଖୋଲିଦେଲେ। ଯଦି ଖୋଲିଦେଲେ, ଖୋଲିଦେଲା ପରେ ସମସ୍ତେ ଆସିକି ପଚାରିଲେ, ଗୋପ ନାରୀମାନେ ସମସ୍ତେ ମିଳିଲେ, କୋଳ କଲେ, ଗ୍ରହ ପୂଜା କଲେ। ଆଜ୍ଞା, ଗ୍ରହମାନଙ୍କୁ ପୂଜା କରିବାଟା କିଛି କ୍ଷତିକାରକ କଥା ନୁହଁ। ହଁ, ତା ବୋଲି ଯେ ଆମେ ଗ୍ରହ ପୂଜାଟା ଖାଲି କରିଦେଲେ, ଗ୍ରହଙ୍କୁ ପୂଜା କରିଦେଲେ ଗ୍ରହମାନେ ଆମକୁ ଭଲ ଫଳ ସବୁ ଦେଇଦେବେ, ଇଏ ଏଟା ବି କହିବା ଅଲଗା। ତମର ଭାବ ଯେମିତି ଥିବ, ଭକ୍ତି ଯେମିତି ଥିବ, ଗ୍ରହମାନେ ସେମିତି ଫଳ ଦେବେ। ପୂଜା କଲାବେଳେ ତମର ଭାବ ଭକ୍ତି ନେଇକି। କିନ୍ତୁ ବାପା, ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଇଏ ହେଲେ ନବଗ୍ରହ। ଏ ଯୋଉ ନଅଟି ଗ୍ରହ, ସବୁବେଳେ ମଣିଷମାନଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିଥାଏ ଆଜ୍ଞା, ଏଟା ସତ୍ୟ। ଯେଉଁମାନେ ଜ୍ୟୋତିଷାଚାର୍ଯ୍ୟମାନେ ଅଛନ୍ତି, ସେମାନେ ବାବଦରେ ଭଲ କି ଜାଣନ୍ତି। ତେଣୁକରି ଗ୍ରହମାନଙ୍କର ପ୍ରଭାବ ମଣିଷ ଜୀବନ ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ।
ତେଣୁ ଗୋପୀମାନେ କ'ଣ କଲେ? ମନେ ମନେ ଭାବିଲେ ଯେ ଆମ କୃଷ୍ଣଙ୍କ ଉପରେ କାଳେ ଗ୍ରହମାନଙ୍କର କୁଦୃଷ୍ଟି ପଡ଼ିଛି, ଖରାପ ଦୃଷ୍ଟି ପଡ଼ିଛି। ସେଥିପାଇଁ ଗ୍ରହମାନଙ୍କର ପୂଜା ସେମାନେ କଲେ ଏବଂ ଗ୍ରହ ପୂଜା କରିସାରିକି କହିଲେ, ତମେ ଗୋଟେ କାମ କର, ତମେ ବାଛୁରୀ ବାନ୍ଧିବା ଦଉଡ଼ି, ଗାଈ ଦୁହିଁଲା ବେଳେ ଗାଈ ଗୋରୁକୁ ଛନ୍ଦିବା ପାଇଁ ବ୍ୟବହୃତ ହୁଏ ଯେଉଁ ଦଉଡ଼ି, ଏ ଦଉଡ଼ି ଗୁଡ଼ା ସବୁ ଆଣ। କ'ଣ କରିବ? କୃଷ୍ଣଠୁ ନିଜେ କୁନି ଛୁଆ ନା, କୃଷ୍ଣଙ୍କୁ କହିଲେ, ଜାନି ଆଣିବୁ ଦେଖିବା ଘରୁ। ଇଏ ଯାଇକି ଦୌଡ଼ିକି ଆଣିଲା। ଆଉ ଗୋଟିଏ ରହିଲା ଆଜ୍ଞା ପାଣ୍ଡୋଇ। ଏ ପାଣ୍ଡୋଇର ଅର୍ଥ ଅଲଗା, ଯାହା ହଉନା କାହିଁକି ଏସବୁ ଧରିକି ଆସିଲେ। ଧରିକି ଆସିବା ପରେ ଗୋପୀମାନଙ୍କ ପାଖରେ ଏସବୁ ଜିନିଷ କୃଷ୍ଣ ଆଣିକି ଥୋଇଲେ। ଥୋଇବା ପରେ ଗ୍ରହ ପୂଜା ହେଉଛି। ଗ୍ରହ ପୂଜା ସରିଲା, ତାପରେ କ'ଣ ହେଲା?
ଭକତ ଜନଙ୍କର ଫଳ ଗୋପେ ଦେଖାନ୍ତି ନନ୍ଦବାଳ। ଭକତ ଜନେ ଦିଅନ୍ତି ଦେଖା, ଗୋପେ ଅଇଲା କୋଳି ବିକା। ଡାକଇ କୋଳି କୋଳି ବାଣୀ, କୃଷ୍ଣ ଧାଇଲେ ତାହା ଶୁଣି। ବସନ ନାହିଁ କଟି ଭାଗେ, ମିଳିଲେ ଧାନ ରାଶି ଲାଗେ। ଧାନ ଆଞ୍ଜୁଳି ପେଟେ ଦେଇ ବେଗେ ଧାଇଲେ ଭାବଗ୍ରାହୀ। ମିଳିଲେ କୋଳି ବିକାଗେ, ମାଣ ପାତିଲା ଦେଖି ବେଗେ। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ। ତକ୍ଷଣେ ଛାଡ଼ିବେନି କର, ଅଞ୍ଜଳି କଲେ ଦାମୋଦର। ଫଳ ପୁରାଇ ଦେଲା କର, ବୋଲନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦି ମୂଳ। ରତ୍ନ ହୋଇଲା ତତକ୍ଷଣେ, ଗୋବିନ୍ଦ ଆଜ୍ଞା ପରମାଣେ।
ଭକ୍ତ ବାନ୍ଧବ ଭାବଗ୍ରାହୀ ଯେତେବେଳେ ରୋଳରୁ ମୁକୁଳେଇ ଦେଲେ, ପୂଜାପୂଜି ସରିଗଲା, ସବୁ ସରିଗଲା, ଏତିକି ବେଳେ ଆଜ୍ଞା ଗୋଟେ କୋଳି ବିକିବାକୁ ଜଣେ ଆଇଲା, ମାଲୁଣୀ। ଆଜ୍ଞା, ଏ ମାଲୁଣୀଟିର ନାଁ ହେଉଛି ସୁଖିଆ ମାଲୁଣୀ। ସୁଖିଆ ମାଲୁଣୀ କ'ଣ କରେ ନା, ପ୍ରତ୍ୟେକ ଦିନ ଜଙ୍ଗଲରୁ କୋଳି ତୋଳିକି ଆଣେ, ନିଜ ପାଛିଆରେ କୋଳି ଭର୍ତ୍ତି କରେ ଏବଂ ଗାଁ ସାରା ବୁଲି ବୁଲି ଡାକେ, କୋଳି ନବ, କୋଳି ନବ, ମିଠା କୋଳି, କୋଳି ନିଅ। କିନ୍ତୁ ତା ମନ ଭିତରେ ଗୋଟିଏ ଧାରଣା, କ'ଣ? ଟିକେ କୃଷ୍ଣଙ୍କୁ କୋଉଦିନ ଟିକେ ଦେଖିଦିଅନ୍ତି, ଖାଲି ଖାଲି ଟିକେ ଆଖି ପୁରେଇକି ଦେଖିଦିଅନ୍ତି କୃଷ୍ଣଙ୍କୁ। ଏ ସୁଖିଆ ମାଲୁଣୀ, ଘରେ କେହି ନାହାନ୍ତି ତାର, ନା ପିଲା ଛୁଆ ନା କେହି ନାହାନ୍ତି ଘରେ। ମାଲୁଣୀ ସ୍ୱାମୀ ହରେଇଛି, ପୁଅ ସନ୍ତାନ ହରେଇଛି, କିଛି ନାହିଁ ତାର। ଏ ଯୋଉ ସୁଖିଆ ମାଲୁଣୀ କେବଳ ନିଜେ ବଞ୍ଚିକି ରହିଛି, ପେଟ ଚାଖଣ୍ଡଙ୍କ ପୋଷିବା ପାଇଁ କୋଳି ଜଙ୍ଗଲରୁ ଆଣେ, ବଜାରରେ ବିକ୍ରି କରେ, ଛୁଆମାନେ କୋଳି ନିଅନ୍ତି, ଚାଉଳ ମୁଠେ ଦିଅନ୍ତି, ଯାହା ପାଏ ଏ ପେଟଟାକୁ ବଞ୍ଚାଏ ସିନା, କିନ୍ତୁ ସବୁବେଳେ ପାଟିରୁ ତାର ବାହାରୁଥାଏ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏଇ ସୁଖିଆ ମାଲୁଣୀ ଦିନେ ଏ ଗୋପପୁରର ଜଣେ ମୁଖିଆ ଅଛି, ସେ ମୁଖିଆ ଗାଁର ମୁଖିଆ, ତାକୁ ପଚାରିଲା, କହିଲା ମୁଖିଆ। ମୁଖିଆ କହିଲା, କ'ଣ କିଲୋ ମାଲୁଣୀ? କହିଲା, ନାଇଁ, ମୁଁ ଟିକେ ଚାହୁଁଛି କୃଷ୍ଣଙ୍କୁ କୋଉଦିନ ଟିକେ ଦେଖିଦିଅନ୍ତି, ଖାଲି ଟିକେ ଆଖିରେ ଟିକେ ଦେଖିଦିଅନ୍ତି। ମୁଖିଆ କହିଲା, ଗୋଟେ କାମ କରୁନୁ। ନା କ'ଣ? ନା ତୁ 1008 କୃଷ୍ଣ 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 କହିକି ମାଳା ଗଡ଼ଉନୁ। କହିଲା, ମୋତେ ସମୟ କାହିଁ, ମୁଁ ସେଟା କରିପାରିବିନି। କହିଲା, ତାହେଲେ ଗୋଟେ କାମ କରୁନୁ। ନା କ'ଣ? ନା 21 ଦିନ ଗୋଟେ ଅନାହାର ବ୍ରତ ରଖୁନୁ, ଖାଇବୁନି 21 ଦିନ କାଳ, ତାହେଲେ କୃଷ୍ଣ ତ ଦେଖାଦେବେ। କହିଲା, ନା, ମୁଁ ସେଟା ବି କରିପାରିବିନି। କହିଲା, ତାହେଲେ ଗୋଟେ କାମ କର। ନା କ'ଣ? ନା ଆଜିଠାରୁ ପ୍ରତ୍ୟେକ ଦିନ ନନ୍ଦରାଜାର ଘର ଚାରିପଟ ଚକର ମାରେ। ଏଡ଼େ ବଡ଼ ପାଚେରୀ, ଏଡ଼େ ବଡ଼ ଭିତରେ ଘର, କୃଷ୍ଣ କେତେବେଳେ ବାହାରକୁ ଆସିବେ ମୁଁ ଟିକେ ଦେଖିବି। କହିଲା, ତୁ ଚକର ମାରୁନୁ, ଆଉ ଚକର ମାରିଲା ବେଳେ ତୋ ପାଟିରୁ ଖାଲି ବାହାରୁଥିବ କୃଷ୍ଣ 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 କୃଷ୍ଣ, ଦିନେ ନା ଦିନେ ତ ଦେଖାଦେବେ ସିଏ, ତୁ ଦେଖିବୁ କୃଷ୍ଣଙ୍କୁ। ହେଲା, ଏ ସୁଖିଆ ମାଲୁଣୀ ତା ପରଦିନଠୁ ମୁଣ୍ଡରେ କୋଳି ବୋଝ ମୁଣ୍ଡାଏ, ଗାଁରେ ଆଉ କୁଆଡ଼େ ବୁଲେନି।
କିଏ କ'ଣ କରିବ ଧନ ସମ୍ପତ୍ତି ପଇସା, ଚାଉଳ ମୁଠେ ହେଲେ ଗୋଟେ ପେଟ କ'ଣ ଉପସାର ହୋଇଯିବ। ନନ୍ଦ ଘର ଚାରିପଟ ଚକ୍କର ମାରେ, କାଳେ କେତେବେଳେ ବାହାରକୁ ବାହାରି ପଡ଼ିଥିବେ କୃଷ୍ଣ, ଟିକେ ଦେଖିଦେବି। ଏମିତି ଚକ୍କର ମାରୁଥାଏ ନନ୍ଦ ଘର ଚାରିପଟ ଏ ସୁଖିଆ ମାଲୁଣୀ। ବର୍ଷେ ବିତିଗଲା, 2 ବର୍ଷ ବିତିଗଲା, 3 ବର୍ଷ ବିତିଗଲା। ସୁଖିଆ ମାଲୁଣୀ ଆସ୍ତେ ଆସ୍ତେ ବୟସର ଅପରାହ୍ନରେ ବି ପହଞ୍ଚିଗଲା। ସେଇଦିନ ଯୋଉଦିନ ରୋଳରେ ଗଛ ଭାଙ୍ଗିଲା, ଭାଙ୍ଗିଲା ପରେ ଇଏ ଦୁଆର ମୁହଁରେ ଠିଆ ହେଇକି, ନନ୍ଦଙ୍କ ଦୁଆର ମୁହଁରେ ଯଶୋମତୀ ଦିନେ ଦିନେ କହନ୍ତି, ଆଲୋ ମାଲୁଣୀ, ତୁ ଗାଁରେ କୁଆଡ଼େ ବୁଲୁନୁ, ଦିନ ରାତି ମୋରି ଦୁଆରେ କ'ଣ ପାଇଁ ବୁଲୁଛୁ? ଇଏ ଆଉ କିଛି କହେନି ମାଲୁଣୀ। ସେଦିନ ବସିକି ଡାକଟେ ଛାଡ଼ିଦେଲା, କୋଳି ନବ, କୋଳି ନବ, କୋଳି ନବ। କୃଷ୍ଣ ଏତିକି ବେଳେ ବୋଧେ ଭଗବାନ ଜାଣି ପକେଇଲେ, 3 ବର୍ଷ ହେଲା ତପସ୍ୟା କଲାଣି, ଆଉ କଷ୍ଟ ଦେବିନି, ଦର୍ଶନ ଦେଇଦେବି ତାକୁ। ଘର ଭିତରୁ ଦୌଡ଼ିକି ଚାଲି ଆସିଲେ ସୁଖିଆ ମାଲୁଣୀ, ପାଛିଆଟା ଧରିଛି ତଳେ ରଖିକି ନନ୍ଦ ରାଜାଙ୍କ, ନନ୍ଦ ବାବାଙ୍କ ଗେଟ୍ ପାଖରେ, ପାଚେରୀ ଗେଟ୍ ପାଖରେ ପାଛିଆଟାକୁ ରଖିକି ସେମିତି ବସିକି ଖାଲି କହୁଛି, କଣ୍ଠ କ୍ଷୀଣ ହେଇଗଲାଣି, କୋଳି ନବ, କୋଳି ନବ। କୃଷ୍ଣ ଏମିତି କୁନି ଛୁଆ ଜାଙ୍ଗୁଲୁ ଜାଙ୍ଗୁଲୁ ପାଦ ଠୁମୁକୁ ଠୁମୁକୁ ଚାଲି, ଏମିତି ଚାଲି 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 ଆସି ପହଞ୍ଚିଗଲେ। ଇଏ ସୁଖିଆ ମାଲୁଣୀ ଅନେଇ ଦେଲା କୃଷ୍ଣ, ଏତେ ଦିନ ପରେ, 3 ବର୍ଷ ପରେ ଯେତେବେଳେ ଦେଖିଦେଲା ନା, କହିଲା ଏଇଖିନା ତ ପଳେଇବେ। ଦୀପଦ କଥା କେମିତି ଅଧିକ ହନ୍ତି ତାଙ୍କ ସହିତ। ସୁଖିଆ ମାଲୁଣୀ ପାଖରେ କୃଷ୍ଣ ଠିଆ ହେଇକି କହୁଛନ୍ତି, ଏ ମାଲୁଣୀ, ମତେ କୋଳି ଦଉନୁ, ମତେ କୋଳି ଦେ। ସୁଖିଆ କହୁଛି କାହିଁକି ନା, ସୁଖିଆ କଥା ବଢଉଛି, କେମିତି କଥା ଲମ୍ବିଲେ ଆଉ ଦି ଚାରି ପଦ ଅମୃତ ବାଣୀ ଟିକେ ଶୁଣିବ ନା। ଆରେ ଆଖିରେ ସିନା ଦେଖିଲା, ଆଖି ଦିଟା ପବିତ୍ର ହେଇଗଲା, ଏ କାନ ପୁଣି ତ ପବିତ୍ର ହବ ନା ତାଙ୍କ ବାଣୀ ଶୁଣିବା ପରେ। ସୁଖିଆ ମାଲୁଣୀ କହୁଛି, କହିଲା କୋଳି ନବୁ ନା? ହଁ। ତୁ ଘରୁ ଚାଉଳ ଧାନ କ'ଣ ଆଣିଛୁ? ଆଣିଲେ ସିନା ମୁଁ ଦେବି, ନ ଆଣିଲେ ମୁଁ କେମିତି ଦେବି? ମୁଁ କ'ଣ ମାଗଣା ତତେ ଦେବି କି? କୃଷ୍ଣ କହିଲେ ହଉ। କୁନି ଛୁଆ ନା, ହଉ। ଏତିକି କହିକି ପୁଣି ଦୌଡ଼ିଲେ ଘର ଭିତରକୁ। ହାତ ଆଞ୍ଜୁଳାରେ ଧାନ ଆଞ୍ଜୁଳି ଏମିତି ପୁରେଇଲେ, ଧାନ ଆଞ୍ଜୁଳି ପୁରେଇକି ପୁଣି ଦୌଡ଼ି ଦୌଡ଼ି ଆସୁଛନ୍ତି। ଦୌଡ଼ି ଦୌଡ଼ି ଆସିଲା ବେଳେ ହାତ ଏମିତି ହଲୁଛି, ଆଙ୍ଗୁଳି ଫାଙ୍କା ବାଟେ ଧାନ ଗୁଡ଼ା ସବୁ ପଡ଼ି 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 ଆସୁଛି। ଯେତେବେଳେ ସୁଖିଆ ମାଲୁଣୀ ପାଖରେ ପହଞ୍ଚିଲେ, ହାତରେ ଆଉ ଧାନ ଅଳ୍ପ ଦିଟା ଥାଏ, ସବୁ ପଡ଼ି ଯାଇଥାଏ। ସୁଖିଆ ମାଲୁଣୀ କହିଲା, ଧାନ କାହିଁ? କହିଲା ଏଇ ପରା। କହିଲା କାହିଁ, ହାତରେ ତ ଧାନ ନାହିଁ। କହିଲା ଯେତିକି ଅଛି ନଉନୁ। ଯୋଉ ଦି ଚାରିଟା ଧାନ ଥିଲା, ସୁଖିଆ ବୋଝରେ, ଫଳ ବୋଝରେ ସେ ଧାନ ଚାରିଟାକୁ କୃଷ୍ଣ ପକେଇଦେଲେ। କହିଲା ମତେ କୋଳି ଦେ। କହିଲା ତୁ ତ ଧାନ ଆଣିନୁ, ତତେ କୋଳି କେମିତି ଦେବି? କହିଲା ନାଇଁ, ତୁ ପରା କହିଲୁ ମୁଁ ଧାନ ଆଣିଲେ କୋଳି ଦେବି ବୋଲି। କହିଲା ଏଇ ଏଠି ଧାନ ଥିଲା ନା? କହିଲା ନାଇଁ, ମୁଁ ମତେ କୋଳି ଦେ। ମାଲୁଣୀ କହିଲା ମୁଁ ସେମିତି ଦେବିନି, କାହିଁକିନା କଥା ଅଧିକ କହିବ। କୃଷ୍ଣ କହିଲେ ଆଉ କ'ଣ କଲେ ଦବୁ କହୁନୁ? ସୁଖିଆ ମାଲୁଣୀ କହୁଛି, ମୋ କୋଳରେ ଯଦି ଟିକେ ବସି ପଡ଼ିବୁ, ମୁଁ ତତେ ମାଗଣାରେ କୋଳି ଦେଇଦେବି, କ'ଣ କହୁଛୁ? କୃଷ୍ଣ କହିଲେ ମୁଁ ବସିବି ତୋ କୋଳରେ? କହିଲା ହଁ ଆସୁନୁ। ହାତ ଏମିତି ବଢ଼େଇ ଦେଲା ସୁଖିଆ। କେତେ ଜନ୍ମର ପୁଣ୍ୟ ଫଳ, କେତେ ଜନ୍ମର ତପସ୍ୟାର ଫଳ, କେତେ ଜନ୍ମର ଭାଗ୍ୟର ଫଳ ମୋର। ଏମିତି ହାତ ଦିଟା ବଢ଼େଇ ଦେଲା। ଦୌଡ଼ି ଆସିଲେ କୃଷ୍ଣ, ନଥ କରି ବସି ପଡ଼ିଲେ ସୁଖିଆ ମାଲୁଣୀ କୋଳରେ। କହିଲେ ହେ ବିଧାତା, ଆଖି ଦିଟା ଧନ୍ୟ ହେଇଯାଇଥିଲା ତୋ ରୂପ ଦର୍ଶନ କରି, କାନ ଦିଟା ଧନ୍ୟ ହେଇଗଲା ତୋ ବାଣୀ ଶ୍ରବଣ କରି, ଆଉ ଏ ପାପପୂର୍ଣ୍ଣ ଶରୀରଟା ମଧ୍ୟ ଆଜି ପବିତ୍ର ହେଇଗଲା। କାହିଁକି ତୋ ଅଙ୍ଗ ସଙ୍ଗ ଲାଭ କରିବା ପରେ ଏ ଶରୀରଟା ମଧ୍ୟ ମୋର ଆଜି ଧନ୍ୟ ହେଇଗଲା। ଏମିତି କୁଣ୍ଢେଇକି ଧରିଥାଏ। କୃଷ୍ଣ ଛାଟି ପିଟି ହେଇକି ଠିଆ ହେଇ ପଡ଼ି କହିଲେ, ମତେ କୋଳି ଦେ, ତୁ ପରା କହିଥିଲୁ ତୋ କୋଳରେ ବସିଲେ କୋଳି ଦବୁ, ବସିଲି ପରା, ଦଉନୁ ମୋ କୋଳି। ସୁଖିଆ ମାଲୁଣୀ କୋଳି ବଢ଼େଇ ଦେଲା ହାତକୁ। କୃଷ୍ଣ ଚାଲିଗଲା ବେଳେ ପୁଣି ପଛକୁ ଅନେଇକି ସୁଖିଆ ମାଲୁଣୀକୁ ଅନେଇକି ଟିକେ ହି କରିକି ହସିଦେଲେ। ହସି ଦେଇକି କୃଷ୍ଣ ଚାଲିଗଲେ। ସୁଖିଆ ମାଲୁଣୀ ଅଦ୍ଭୁତପୂର୍ବ ଆନନ୍ଦ ଯେମିତି ଉପଲବ୍ଧି କଲା ତା ଜୀବନରେ, ଯୋଉ ଆନନ୍ଦ ଜୀବନରେ କେବେ ବି ପାଇନଥିଲା ସୁଖିଆ, ମୁଣ୍ଡରେ ସେ କୋଳି ପାଛିଆଟାକୁ ଧରିକି ଘରକୁ ଫେରିଲା। ଯେତେବେଳେ ଘରେ କୋଳି ପାଛିଆଟା ରଖିଦେଇ ତା ଉପରୁ ଢାଙ୍କୁଣୀଟା ଖୋଲି ଦିଏ ନା, ତା ଭିତରେ କ'ଣ ଆଜ୍ଞା ଆଉ କୋଳି ଅଛି କି? ନାଇଁ। ହୀରା ଲୀଳା ମୋତି ମାଣିକ୍ୟ, ଆଉ ସେ ବୋଝରୁ ଯେତେ କାଢୁଥାଏ ସେ ବୋଝରୁ ଆଉ ସରୁ ନଥାଏ।
ମା ଲକ୍ଷ୍ମୀ ଅନେଇଥିଲେ। ମା ଲକ୍ଷ୍ମୀ କହିଲେ, ସୁଖିଆ ଲୋ, ମୁଁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ହାତରେ ଖୁଆଇ ଦେଇନି, ତୁ ଆଜି ହାତରେ କୋଳି ଖୁଆଇ ଦେଲୁ, ଯାହା ଚାହିଁବୁ ମୁଁ ଦେଇଦେବି। ମା ଲକ୍ଷ୍ମୀ ବରଦାୟିକା ହେଇଗଲେ। ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟରେ ଘର ପୁରିଗଲା ସୁଖିଆ ମାଲୁଣୀ ଘର। ଏ ବାପା ମାନେ, ଇଏ ହେଉଛି ସେଇ ମାଲୁଣୀ, କୋଳି ବିକ୍ରି କରିବାକୁ ଆସିଥିଲା, କିନ୍ତୁ ମୋକ୍ଷ ପାଇଗଲା, ନିର୍ବାଣ ଦେଇଦେଲେ ଠାକୁରେ। ତାପରେ କ'ଣ ହେଲା?
ଏବେ ହୋ ଶୁଣ ନରନାଥ କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟେ ଏକ ନଦୀ ବହଇ ବୃନ୍ଦାବନ ଭେଦି। ସେ ନଦୀ ତୀରେ ଏକ ଦିନେ ରାମ ଗୋବିନ୍ଦ ତୋଷ ମନେ। ଗୋପ ବାଳକ ଗଣ ମେଳେ ଖେଳନ୍ତି ନାନା କୁତୂହଳେ। ଉଛୁର ଦେଖି ରୋହିଣୀ ଚଞ୍ଚଳେ ଗଲେ ପୁତ୍ରେ ଆଣି। ଡାକନ୍ତି ମଧୁର ବଚନେ, ଗୋବିନ୍ଦ ନ ଶୁଣନ୍ତି କର୍ଣ୍ଣେ। କୋପେ ରୋହିଣୀ ବାହୁଡ଼ିଲା, ଯଶୋଦା ଛାମୁରେ କହିଲା। ଶୁଣି ଯଶୋଦା ଗଲା ଖରେ, କୃଷ୍ଣ ଦେଖିଲା ନଦୀ ତୀରେ। ପୁତ୍ରର ସ୍ନେହ ମାୟା ମୋହେ ସ୍ତନ ଯୁଗଳୁ କ୍ଷୀର ବହେ। କୃଷ୍ଣ କମଳ ମୁଖ ଚାହିଁ ଡାକଇ ଅଙ୍ଗୁଳି ଦେଖାଇ।
ଦିନେ ଏଇ ଗୋକୁଳ ଭିତରେ ଗୋଟିଏ ନଦୀ ବହୁଥିଲା ଆଜ୍ଞା। ବୃନ୍ଦାବନ ଭେଦିକି ସେ ନଦୀ ବହୁଛି। ରାମ ଗୋବିନ୍ଦ ଦିନେ ସାଙ୍ଗ ହେଇକି ଯାଇକି ପହଞ୍ଚିଲେ ସେ ନଦୀ କୂଳରେ। ସେ ନଦୀ କୂଳରେ ପହଞ୍ଚିକି ଖେଳୁଛନ୍ତି, ନାନା ପ୍ରକାର ଖେଳ, ଛୋଟ ଛୁଆ ଖେଳୁଛନ୍ତି। ଇଏ ଖେଳିଲା ବେଳକୁ ବିଳମ୍ବ ହେଲା। ବିଳମ୍ବ ହେବା ଫଳରେ ମା ରୋହିଣୀ ଆସିକି ଡାକିଲେ, ରାଗିକି ଡାକୁଥିଲେ, ଆସୁନରେ ଛୁଆରେ। ଆଜ୍ଞା, ମା ମାନେ ସବୁ କ'ଣ କି, ଯେତେବେଳେ ଛୁଆ ଟିକେ କୁଆଡ଼େ ବାହାରକୁ ପଳେଇବେ ଖେଳିବାକୁ, ଯଦି ଠିକ୍ ସମୟରେ ନ ଆସିବେ, ମା ମାନେ ଭାରି କାହିଁ କହିଲେ ବ୍ୟସ୍ତତାଟା ବେଶୀ ଲାଗେ ନା, ମୋ ଛୁଆଟା ଯାଇଥିଲା, କୁଆଡ଼େ ଗଲା, କ'ଣ କଲା, କ'ଣ ନାହିଁ, କ'ଣ ହେଲା। ତେଣୁ ରୋହିଣୀ ଟିକେ ରାଗିକି ଡାକିଲେ, ଇଏ ଶୁଣିଲାନି। ଆସିକି ଯଶୋଦାଙ୍କୁ କହିଲା ରୋହିଣୀ, କହିଲା, ହେଇଠି ଶୁଣୁ, ତୋ ପୁଅ ଯେତେ ଡାକିଲେ ଶୁଣୁନି, ତୁ କ'ଣ କରିବା କଥା କର। ଯଶୋଦା କ'ଣ କଲେ? କହିଲା, ହଉ ଠିକ୍ ଅଛି, ମୁଁ ଯାଉଛି ଡାକିବି। ଯଶୋଦା ଆସିକି ପହଞ୍ଚିଲେ, ଡାକିଲେ, କହ୍ନେଇ, କହ୍ନେଇ। ଆଜ୍ଞା, ଯଶୋଦା କହ୍ନେଇ ଡାକିଦେଲା ବେଳକୁ ତାଙ୍କ ସ୍ତନରୁ କ୍ଷୀର ବହି ସ୍ରବି ଯାଉଛି। କାରଣ ଏତେ ବାତ୍ସଲ୍ୟମୟୀ ଜନନୀ ଥିଲେ ମା ଯଶୋଦା। କହ୍ନେଇ ନାଁ ଧରିଲା ବେଳକୁ ତାଙ୍କ ଲୋମ ମୂଳି ମଧ୍ୟ ଠିଆ ହେଇଯାଏ, ଗାତ୍ରୋତ୍ଥାନ ହେଇଯାଏ ଯଶୋଦାଙ୍କର। କେମିତିକା ମା ସିଏ ଯଶୋଦା। ଏ ବାପା, ସମସ୍ତେ ମା ହେବେ, ଯଶୋଦା ଭଳିଆ ମା ମିଳିବାଟା ବିରଳ ଆଜ୍ଞା। କାହିଁ କହିଲେ, ଜନ୍ମ ନ ଦେଇକି ଏତେ ସ୍ନେହ। ଯଶୋଦା କ'ଣ ଜନ୍ମ ଦେଇଛି? ଆପଣମାନେ କହିବେ, ହଁ, ଗର୍ଭରେ ଧରି ଅନ୍ତ ଫାଡ଼ିକି ଜନ୍ମ ଦେଇଛି। ଯଶୋଦା କ'ଣ ଜନ୍ମ ଦେଇଥିଲା? କିନ୍ତୁ କେତେ ସ୍ନେହ ତାର, କେତେ ଭଲ ପାଇବା। ସରଳା ନିରୀହା ଯଶୋଦା, କିଛି ଜାଣେନି, କେବଳ ଏତିକି ଜାଣେ, ଦୁନିଆରେ ସାର ସମ୍ପତ୍ତି, ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ମୋ ପାଇଁ ମୋ ନୀଳମଣି, ମୋ କହ୍ନେଇ। ତା ଛଡ଼ା ମୋର ଦୁନିଆରେ କେହି ନାହାନ୍ତି। କିଛି ସିଏ ଜାଣେନି, ଠାକୁର ବାକୁର ଦିଅଁ ଦେବତା କାହାକୁ ଚିହ୍ନେନି ଯଶୋଦା। କେବଳ ଗୋଟିଏ ଚିହ୍ନେ, ମୋ ପୁଅ କହ୍ନେଇ ଭଲ ତ ଏ ସଂସାର ଭଲ। ଇଏ ହେଉଛି ସେଇ ଯଶୋଦା ରାଣୀ। ଡାକୁଛି ଯଶୋଦା ଆସି, ଆରେ କହ୍ନେଇ, ଆ ଆ ବାପା ଆ, ଆଉ କାହିଁ ବିଳମ୍ବ କରୁଛୁ, ଆ, ବିଳମ୍ବ ହେଲାଣି, ଖାଦ୍ୟ ଖାଇବୁ, ଭୋକ ହବଣି ତତେ, ସାଙ୍ଗ ପିଲାମାନଙ୍କୁ ଛାଡ଼। ଗୋକୁଳ ଭିତରେ ସେ ନଦୀଟା ବହୁଛି, ସେଇ ନଦୀ କୂଳରେ ମାନେ ଖେଳୁଛନ୍ତି। ମା ଯଶୋଦା ତୁହେଇ ତୁହେଇ ଡାକୁଛନ୍ତି କୃଷ୍ଣଙ୍କୁ, ଆ ବାପା ବୋଲି ଡାକୁଛନ୍ତି। ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ପା ପ୍ରଶ୍ନ।
କ'ଣ ପ୍ରଶ୍ନ ଆଜିର?
ଭାଗବତରେ ଲେଖା ହେଇଛି, ଗୋପୀ ବୋଲନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ମାଣ, ପାଣ୍ଡୋଇ କଠାଉ ମସୁଣି, ଆଣ ତୁ ଦୁଧର ଦୁହୁଣୀ। ଏଇ ପାଣ୍ଡୋଇ ଶବ୍ଦର ଅର୍ଥ କ'ଣ? ମାନେ ପାଣ୍ଡୋଇ କ'ଣ?
ହଁ, ମସୁଣୀ କ'ଣ?
ସପ।
ମସୁଣୀ ମାନେ ସପ ଆମେ ସେଇଟା ବୁଝିବା, ସପରେ ବି ଗୋଟିଏ ନା ମସୁଣୀ, ତମେ ଭୁଲ କହିନା, ଠିକ କହିଛ।
ନା କ'ଣ?
କିନ୍ତୁ ଏଠି ମସୁଣୀ ମାନେ ବାଛୁରୀ ମାନଙ୍କୁ ଯୋଉ ଦଉଡ଼ିରେ ବାନ୍ଧନ୍ତି ତାକୁ କହନ୍ତି ମସୁଣୀ। ଆଚ୍ଛା, ଆଉ ଗୋଟେ ହଉଛି ଦୁହୁଣୀ। ଦୁହୁଣୀ କ'ଣ?
ଦଉଡ଼ିର ଯୋଉ।
ହଁ, ଦଉଡ଼ି ଯେ ସେଇଟା ଦୁହୁଣୀ ତାକୁ କାହିଁ କୁହାଯିବ ନା, 4-6ଟା ଗାଈ ଅଛନ୍ତି କି 50-100ଟା ଗାଈ ଅଛନ୍ତି, ସବୁ ଗାଈ ତ ସାଧାରଣ ନୁହେଁ ନା। ଗାଈକୁ ଦୁହିଁଲା ବେଳେ କୋଉ କୋଉ ଗାଈ ନାତୁଆ ଗାଈ ଥାନ୍ତି, ନାତ ଗୋଟେ ଗୋଡ଼ରେ ଛନ୍ଦଣୀ ଦିଆଯାଏ, ସେଇଟା କୁହନ୍ତି ଦୁହୁଣୀ।
ଗୋଡ଼ରେ ଛନ୍ଦଣୀ ଦିଆଯାଏ।
ଆଚ୍ଛା, ଗାଈ ଦୁହୁଣୀ। ଆଚ୍ଛା, ପାଣ୍ଡୋଇ ମାନେ ହଉଛି ଚଟି ଜୋତା।
ବୁଝିଲି ଯେ ପାଣ୍ଡୋଇ।
ଏଗୁଡ଼ା ସବୁ କଣ ଦରକାର ଜାଣିଛ? କଣ ପାଇଁ କିଏ କହିଛନ୍ତି? ଦେଖ, ଝାଡ଼ିବା ପାଇଁ ଯୋଉ ଝଡ଼ା ଫୁଙ୍କା ହୁଏ, ଏ ଝଡ଼ା ଫୁଙ୍କା ପାଇଁ ପୁରୁଣା ଚଟି ଜୋତା ଦରକାର ପଡ଼େ। ହେଲା, ଇଏ ଯେତେବେଳେ ଇଏ ରୋଳରେ ବନ୍ଧା ହେଇଥିଲା, ଗଛ ଦିଟା ପଡ଼ିଗଲା କୃଷ୍ଣଙ୍କ ଉପରେ, ଗୋପୀମାନେ ସବୁ ଚିନ୍ତା କଲେ ତାଙ୍କୁ ଟିକେ ଝାଡ଼ିବା। ସେଇଥିପାଇଁ କହିଲେ ଚଟି ଜୋତାରୁ ପଟେ ଆଣ, ତାକୁ ଟିକେ ଝଡ଼ା ହବ, ଏଥିରେ କୃଷ୍ଣଙ୍କୁ ଝାଡ଼ିବା। ବୁଝିହେଲା ନା ଏଥର? ଇଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ମର୍ମବାଣୀରେ ମନେ ରଖିବେ ଗୋଟିଏ ଭଲ କଥା। ମନରେ, ଆମମାନଙ୍କ ମନରେ ଅହଂଭାବ ଜାଗ୍ରତ ହେଲେ ମଣିଷ ନିଜକୁ ମହାନ ବୋଲି ଭାବିଥାଏ। ମୋଠୁ ବଡ଼ କିଏ, ମୋ ଭଳିଆ କିଏ କହିବ, ମୋ ଭଳିଆ ଦେଖିବାକୁ ଫିଗର କାହାର, ମୋ ଭଳିଆ କଥା କିଏ କହିବ, ମୋ ଭଳିଆ ଗୀତ। ଏଇଟା ହେଲା ଅହଙ୍କାରର ଲକ୍ଷଣ। ବାପାମାନେ ମନେ ରଖିବେ, ଏଇଟା ବହୁତ ଖରାପ ଜିନିଷ। ମନରେ ଅହଂଭାବ ଜାଗ୍ରତ ହେଲେ ମଣିଷ ନିଜକୁ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ବା ସମାଜ ଲୋକଙ୍କ ଆଖିରେ ସିଏ ସମସ୍ତଙ୍କ ଠାରୁ ନୀଚ ବା ଛୋଟ ବୋଲି ପରିଚିତ ହେଇଥାଏ। ଏକଥା ଯେତେ ଆମର ଅହଂଭାବ ବଢ଼ିବ, ଲୋକମାନେ ଆମକୁ ସେତେ ନୀଚ ଦୃଷ୍ଟିରେ ବା ଛୋଟ ଦୃଷ୍ଟିରେ ଦେଖିବେ ଏବଂ ମିଳାମିଶା କେହି କରିବେନି, ତମ ପାଖରୁ ସମସ୍ତେ ଦୂରେଇ ଯିବେ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି।